ସବୁ ରେକର୍ଡ ଭାଙ୍ଗିଲା ବୋଉ ବୁଟୁ ଭୂତ ଫିଲ୍ମ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତରେ ପ୍ରଥମ ଥର ପାଇଁ ଏପରି ଏକ ହରର ଫିଲ୍ମ ଆସିଛି, ଯାହାକୁ ଦେଖିବା ପାଇଁକି ଲୋକେ ବେଶ ପସନ୍ଦ କରୁଛନ୍ତି। ତେବେ ପୂର୍ବରୁ ଏପରି ଭୂତ ଫିଲ୍ମ ହୋଇନଥିଲା ବୋଲି ଶୁଣିବାକୁ ମିଳୁଥିବା ବେଳେ ଏହି ଫିଲ୍ମଟି ଲୋକଙ୍କ ହୃଦୟକୁ ବେଶ ଛୁଇଁ ପାରିଛି ବୋଲି କୁହାଯାଉଛି। ତେବେ ଅନେକ କହୁଛନ୍ତି ଯେ ସବୁ ରେକର୍ଡକୁ ଭାଙ୍ଗିଛି ବୋଉ ବୁଟୁ ଭୂତ ଫିଲ୍ମ। ସେଥିରେ ଅର୍ଚିତା, ବାବୁଶାନ ଏବଂ ବରିଷ୍ଠ ଅଭିନେତ୍ରୀ ଅପରାଜିତାଙ୍କର ଅଭିନୟକୁ ଲୋକମାନେ ଯେତେ ପସନ୍ଦ କରୁଛନ୍ତି, ଫିଲ୍ମକୁ ମଧ୍ୟ ସେତିକି ପସନ୍ଦ କରୁଛନ୍ତି। ତାର କାହାଣୀକୁ ବହୁତ ପସନ୍ଦ କରୁଥିବା ବେଳେ ସେଥିରେ ରହିଥିବା ମ୍ୟୁଜିକ୍, ବିଜିଏମ୍ ସବୁ କିଛିକୁ ମଧ୍ୟ ଦର୍ଶକମାନେ ପସନ୍ଦ କରୁଛନ୍ତି। ଏମିତିକି ହଲ୍ରେ ଡର ମଧ୍ୟ ଲାଗୁଛି ବୋଲି କିଛି ଲୋକେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଫିଲ୍ମକୁ ଦେଖିବା ପାଇଁ ଲୋକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ତେବେ ରଜ ଉପଲକ୍ଷେ ଏହି ଫିଲ୍ମଟି ରିଲିଜ୍ ହୋଇଛି ଆଉ ରିଲିଜ୍ ହେବା ପରେ ଲୋକଙ୍କର ଗହଳି ଜମୁଛି ସିନେମା ହଲ୍ରେ, କାହିଁକି ନା ଲୋକେ ଅପେକ୍ଷା କରି ରହିଥିଲେ ଓଡ଼ିଆ ସିନେମା ଜଗତରେ ଏମିତି ଏକ ଭିନ୍ନ ଧରଣର ସିନେମାକୁ, ଯାହାକି ଆଜି ସମସ୍ତଙ୍କର ଇଚ୍ଛା ପୂରଣ ହୋଇଛି ଆଉ ରଜ ଉପଲକ୍ଷେ ଭେଟି ଦିଆଯାଇଛି ଓଡ଼ିଆ ସିନେମା ଜଗତ ତରଫରୁ ବୋଉ ବୁଟୁ ଭୂତ ଫିଲ୍ମ। ତେବେ ଏହାକୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି ଆଉ କହୁଛନ୍ତି ଯେ ଓଡ଼ିଆ ସିନେମା ଜଗତରେ ଏପରି ହରର ଫିଲ୍ମ ପ୍ରଥମ ଥର ଦେଖିବାକୁ ମିଳିଛି, ଯାହାକି ପୂର୍ବରୁ କେବେ ହୋଇନଥିଲା। ତେବେ ସତରେ ଏହାକୁ ଦେଖିବା ପରେ ଡର ଲାଗୁଛି ବୋଲି ଦର୍ଶକମାନେ କହିଛନ୍ତି। ତେବେ ଏହାକୁ ନେଇ ଅନେକ ଅଭିନେତା ଏବଂ ଅଭିନେତ୍ରୀମାନେ ପ୍ରତିକ୍ରିୟା ଦେଇଛନ୍ତି। ସମସ୍ତେ ଫିଲ୍ମଟିକୁ ଦେଖିବାକୁ ଯାଇଛନ୍ତି ଆଉ ଦର୍ଶକମାନଙ୍କୁ ଆହୁରି ଅଧିକ ପରିମାଣରେ ଦେଖିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଏହି ଫିଲ୍ମକୁ ନେଇ ଅଭିନେତ୍ରୀ ଶିବାନୀ ଏବଂ ଭୂମିକା ମଧ୍ୟ କହିଛନ୍ତି ଯେ ଏହି ଫିଲ୍ମଟି ଆମେ ଦେଖିଲୁ ଆଉ ବେଶ ଭଲ ଲାଗୁଛି। ଦୁହେଁ କହିଛନ୍ତି ଯେ ଆହୁରି ଅଧିକ ମାତ୍ରାରେ ଦର୍ଶକ ଆସି ଏହି ଫିଲ୍ମଟିକୁ ସିନେମା ହଲ୍ରେ ଦେଖନ୍ତୁ, ନିହାତି ଭାବରେ ପଇସା ବସୁଲ ହେବ, ଅର୍ଥାତ୍ ସିନେମାଟି ସମସ୍ତଙ୍କୁ ବେଶ ଭଲ ଲାଗିବ ବୋଲି କହିଛନ୍ତି।